ଆଶଙ୍କା। କେନ୍ଦ୍ର ସରକାରଙ୍କ ଘନ ଘନ ବୈଠକ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ବୈଠକ ଓ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମିଟିଂ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଆଜି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ଭିସି ଜରିଆରେ ବୈଠକ କରିବେ। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ସେ କୋଭିଡକୁ ନେଇ ଆଲୋଚନା କରିବେ। କୋଭିଡ ମୁକାବିଲା ପାଇଁ ହେବ ନୂଆ ରଣନୀତି। ତେଣୁ ନୂଆ ଗାଇଡଲାଇନ ଜାରି ହେବାର ସମ୍ଭାବନା ରହିଛି। ଅପରାହ୍ନ 3ଟାରେ ଏହି ବୈଠକ ହେବାକୁ ଯାଉଛି। ଭାରତରେ କରୋନା ସଂକ୍ରମଣ ନେଇ ପ୍ରତିକ୍ରିୟା ରଖିଛନ୍ତି ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଡାକ୍ତର ଅନିଲ ଗୋୟଲ। ସେ କହିଛନ୍ତି ଯେ ଭାରତରେ ଲକଡାଉନ ଆବଶ୍ୟକତା ନାହିଁ। ଆଇଏମ୍ଏ ଅନୁସାରେ ଚୀନ ତୁଳନାରେ ଭାରତର ଲୋକଙ୍କ ଇମ୍ୟୁନିଟି ପାୱାର ଅଧିକ। ଭାରତର 95% ଜନସଂଖ୍ୟାଠାରେ କରୋନା ନିରୋଧୀ ଇମ୍ୟୁନିଟି ସୃଷ୍ଟି ହୋଇଛି। ଏପରି ସ୍ଥିତିରେ ଲକଡାଉନ ହେବ ନାହିଁ। ସେପଟେ ଭାରତ ବାୟୋଟେକ୍ ଆଣିବ ନୋଜାଲ ଭ୍ୟାକ୍ସିନ୍, ଯାହା ଏକ ବୁଷ୍ଟର ଡୋଜ୍ ହେବ। ବୁଷ୍ଟର ଡୋଜ୍ ଭାବେ ମଞ୍ଜୁରୀ ମିଳିବାକୁ ଥିବା ଏହା ତୃତୀୟ ଭ୍ୟାକ୍ସିନ୍ ହେବ। ଏହି ନୋଜାଲ ଭ୍ୟାକ୍ସିନ୍ର ମଞ୍ଜୁରୀ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଥିବା ସୂତ୍ରରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।